କଂଗ୍ରେସ ନିଶ୍ଚିତ ଭାବରେ ଏଠାରେ ଭଲ କରିବ, ତିଳେ ମାତ୍ର ସନ୍ଦେହ ନାହିଁ। ଲୋକ ଗଣତନ୍ତ୍ରକୁ ଚାହୁଁଛନ୍ତି, ସ୍ୱାଧୀନତା ଲୋକ ଚାହୁଁଛନ୍ତି। ଯେହେତୁ ଏ ନିର୍ବାଚନ ମଣ୍ଡଳୀ ନା ଗଣତନ୍ତ୍ର ଥିଲା ନା ସ୍ୱାଧୀନତା ଥିଲା। ଗଣତନ୍ତ୍ର ବି.ଜେ.ପି. ବାଲା ଗଣତନ୍ତ୍ର ହତ୍ୟା କରନ୍ତି, ବି.ଜେ.ଡ଼ି. ବାଲା ସ୍ୱାଧୀନତାଟାକୁ ବିକ୍ରି କରନ୍ତି। ତାଙ୍କର ନା ସ୍ୱାଧୀନତା ଲୋକଙ୍କ ପାଖରେ ଦେଇଛନ୍ତି ନା ଗଣତନ୍ତ୍ରକୁ ସୁରକ୍ଷା ଦେଇଛନ୍ତି। ଯେହେତୁ ଗଣତନ୍ତ୍ର ଆଉ ସୁରକ୍ଷା ନାହିଁ, ସେଇଥିପାଇଁ କଂଗ୍ରେସ ସରକାର ସମୟରେ ଯେତେବେଳେ ଏମ୍.ଏଲ୍.ଏ. ଥିଲେ ତିନିଥର ବୀରେନ ପାଣ୍ଡେ, ସ୍ୱର୍ଗୀୟ ବୀରେନ ପାଣ୍ଡେ, ସେ ଲୋକଙ୍କର କାହାର କ୍ଷତି କରିନାହାନ୍ତି। ସ୍କୁଲ କଲେଜଠୁ ଆରମ୍ଭ କରିକି ଡାକ୍ତରଖାନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟ କରିଛନ୍ତି। ସେ ହେଉଛନ୍ତି କଂଗ୍ରେସ ଯିଏ ଛିଡ଼ା ହେଇଛନ୍ତି ତାଙ୍କ ସୁପୁତ୍ର। ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। ବିଜୁ ଜନତା ଦଳ, ବି.ଜେ.ପି. ଏଇଟା ଧରାଶାୟୀ।